ଗୋପାଳପୁରରୁ ଦୀଘା କୋଷ୍ଟାଲ ହାଇୱେ 382 କିଲୋମିଟରକୁ କମାଇବା ନେଇ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉତ୍ତରକୁ ସମାଲୋଚନା କରିଛି ବିଜେଡି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ପୂର୍ବରୁ ଏହା 430 କିଲୋମିଟର ଥିଲା ବୋଲି ରାଜ୍ୟସଭାରେ ପରିବହନ ମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଗତ 8 ତାରିଖରେ ଗଡ଼କରୀ ଏହାକୁ 382 କିଲୋମିଟରକୁ କମାଇ ଦିଆଯାଇଥିବା ରାଜ୍ୟସଭାରେ ସୂଚନା ଦେଇଥିଲେ। ଏହା ଓଡ଼ିଶାର ସ୍ୱାର୍ଥ ବିରୋଧରେ ଯିବ ବୋଲି ସଞ୍ଜୟ ଦାସବର୍ମା ଅଭିଯୋଗ କରିଛନ୍ତି। ତେବେ କୋଷ୍ଟାଲ ହାଇୱେ ବିବାଦ, ଗୋପାଳପୁରରୁ ଦୀଘା କୋଷ୍ଟାଲ ହାଇୱେ 382 କିଲୋମିଟରକୁ କମାଇବା ନେଇ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉତ୍ତରକୁ ସମାଲୋଚନା କରିଛି ବିଜେଡି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ପୂର୍ବରୁ ଏହା 430 କିଲୋମିଟର ଥିଲା ବୋଲି ରାଜ୍ୟସଭାରେ ପରିବହନ ମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଗତ 8 ତାରିଖରେ ଗଡ଼କରୀ ଏହାକୁ 382 କିଲୋମିଟରକୁ କମାଇ ଦିଆଯାଇଥିବା ରାଜ୍ୟସଭାରେ ସୂଚନା ଦେଇଥିଲେ। ଏହା ଓଡ଼ିଶାର ସ୍ୱାର୍ଥ ବିରୋଧରେ ଯିବ ବୋଲି ସଞ୍ଜୟ ଦାସବର୍ମା ଅଭିଯୋଗ କରିଛନ୍ତି।
କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଯେଉଁ ରାଜ୍ୟସଭାରେ ଯେଉଁ ଉତ୍ତର ଦେଇଛନ୍ତି ଏବଂ ଯେଉଁ କଥା କହିଛନ୍ତି, ପ୍ରସ୍ତାବିତ କୋଷ୍ଟାଲ ହାଇୱେ 50 କିଲୋମିଟରକୁ କମେଇ ଦିଆଯାଇଛି ଏବଂ ତାକୁ 382 କିଲୋମିଟରରେ ସୀମିତ ରଖାଯାଇଛି। ମୁଁ ତ ନିଜେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଗଲା 8 ତାରିଖ ଦିନ ରାଜ୍ୟସଭାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ଉତ୍ତର ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବ।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୋଷ୍ଟାଲ ହାଇୱେକୁ ନେଇ ସଡ଼କ ପରିବହନ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ରାଜ୍ୟସଭାରେ, ତାକୁ ବିରୋଧ କରୁଛନ୍ତି ବିଜେଡି। ବିଜେଡିର ନେତା ତଥା ପୂର୍ବତନ ବ୍ରହ୍ମଗିରି ବିଧାୟକ ତାକୁ ବିରୋଧ କରୁଛନ୍ତି। ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ମତେ ତ ଲାଗୁଛି କୋଉଠି ନା କୋଉଠି ଓଡିଶାର ବିକାଶର ପ୍ରଶ୍ନ ଯେତେବେଳେ ଉଠୁଛି, ବିକାଶ ତ ଏଠି ବିଜୁ ଜନତା ଦଳ କରିପାରୁନି। ଯେତେବେଳେ ବିକାଶ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି, ବିଜୁ ଜନତା ଦଳ ତାକୁ ନେଳି ଚଷମା ଦେଇକି ଦେଖୁଛି। ମୋ କହିବା କଥା ହେଲା, ଯଦି ଚଷମାର ରଙ୍ଗ ନୀଳ ଥିବ, ସବୁ ଜିନିଷ ନୀଳ ହିଁ ଦେଖାଯିବ। ମୋ ଯୋଉ ବାସ୍ତବ ଚିତ୍ର ହଉଛି, ଓଡିଶାର କୋଷ୍ଟ ଲାଇନ ହଉଛି 480 କିଲୋମିଟର। 480 କିଲୋମିଟରକୁ ଯୋଉ କୋଷ୍ଟାଲ ହାଇୱେର ଯୋଉ ଆଲାଇନମେଣ୍ଟ ହେଇଥିଲା, ତାର ଯୋଉ ଆଲାଇନମେଣ୍ଟ ହେଇଥିଲା ସେଟା 430 କିଲୋମିଟର ପର୍ଯ୍ୟନ୍ତ ଆସିଥିଲା। ତାର ଯୋଉ ଆକ୍ଚୁଆଲି ଟେକ୍ନିକାଲ କମିଟି ଯୋଉ ରେକମେଣ୍ଡେସନ କରିଛି, ଯୋଉ ରାସ୍ତା ତାକୁ 382 କିଲୋମିଟର କଥା ରାଜ୍ୟସଭାରେ ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେଣୁକରି ସେ ତାର ଡିଟେଲ୍ସ ଆସିବା ପୂର୍ବରୁ ଏ ଯୋଉ ନଈ ନ ଦେଖିଣୁ ଲଙ୍ଗଳା ହବାର ଯୋଉ ଅଭ୍ୟାସ ବିଜୁ ଜନତା ଦଳର ସବୁ କଥାରେ, ଯେମିତି 2 ଦିନ ତଳେ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯୋଉ ଛୋଟିଆ ଗୋଟେ ନିଷ୍ପତ୍ତିକୁ ନେଇକି ଯୋଉଭଳି ଭାବରେ ନଈ ନ ଦେଖୁଣୁ ଲଙ୍ଗଳା ହବା ଆରମ୍ଭ କଲେ, ତେଣୁକରି ସବୁ କଥାରେ ତାକୁ ଗୋଟେ ବିତର୍କକୁ ଭିଡେଇବା, ସବୁ କଥାରେ ତାକୁ ଗୋଟେ ପଲିଟିକାଲ ଇସ୍ୟୁ କରିବା, ଇଏ ଯୋଉ କଦର୍ଯ୍ୟ ଅଭ୍ୟାସ ଥରେ ବନ୍ଦ କରନ୍ତୁ। ମୋ କହିବା କଥା ହେଲା, 382 କିଲୋମିଟର ଯୋଉ କଥା ଟେକ୍ନିକାଲ ଟିମ୍ କହିଛନ୍ତି, ସେ କୋଉ କାରଣବଶତଃ ସେ କଥା ଆସିଛି, କୋଉ ଆଲାଇନମେଣ୍ଟଟା କୋଉ ଜାଗାରେ ଯାଉଛି, ରାସ୍ତା କେମିତି ହେଇଛି, ଅନେକ ଗୁଡ଼ିଏ ଜାଗାରେ।
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ଦାସବର୍ମା ଅଭିଯୋଗ କରୁଛନ୍ତି କି ଯୋଉ ଆଲାଇନମେଣ୍ଟ ଦେଇ ହାଇୱେ ଯିବା କଥା ସେଇ ଆଲାଇନମେଣ୍ଟ ଦେଇ ଯାଇନାହିଁ, ତେଣୁ ଏ ନେଇ ପୁନର୍ବିଚାର ହେବାର ଆବଶ୍ୟକତା ରହିଛି।
ସେ କୋଉ ଆଲାଇନମେଣ୍ଟ ଦେଇକି ଯାଇନାହିଁ ସେଟା ବିଜୁ ଜନତା ଦଳ ଜାଣିନାହିଁ। କୋଉ ଆଲାଇନମେଣ୍ଟ ଦେଇକି ଯାଇଛି, କୋଉ ଆଲାଇନମେଣ୍ଟ ଦେଇକି ଯାଇନି, ସେ କଥା ବିଜୁ ଜନତା ଦଳର ଜ୍ଞାତସାରରେ ନାହିଁ। ମୋ କହିବା କଥା ହେଲା, ସେ ବାବଦରେ ବିସ୍ତୃତ ଚର୍ଚ୍ଚା ଆଲୋଚନା ହବା ଦରକାର ଅଛି, ଚର୍ଚ୍ଚା ହବ ଏବଂ ଯୋଉଟା ପ୍ରାକ୍ଟିକାଲି ଯୋଉଟା ପସିବଲ ରାସ୍ତାର ଯୋଉ ଆଲାଇନମେଣ୍ଟ ହବା କଥା, ସେ ରାସ୍ତା କଣ ଅଛି କଣ ନାହିଁ, ସେଥିରେ କୋଷ୍ଟ ଲାଇନଟା ପୁରା ଟଚ୍ କରୁଛି କି ନ କରୁଛି, ସେ ବାବଦରେ କୌଣସି ଚର୍ଚ୍ଚା ତର୍ଜମା ହବା ପୂର୍ବରୁ ଗୋଟିଏ ଦୁଇ ଧାଡିର ରିପ୍ଲାଇକୁ ନେଇକି ଯୋଉଭଳି ଭାବରେ ଡ୍ରାମା, ପଲିଟିକାଲ ଡ୍ରାମା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ, ଏଭଳିଆ କଲେ ଓଡିଶାର ବିକାଶ କୋଉଠି ନା କୋଉଠି ବ୍ୟାହତ ହବ। ଏ କଥା ବି ବିଜୁ ଜନତା ଦଳର ନେତାମାନେ ବୁଝିବା ଦରକାର ଅଛି।
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ବର୍ତ୍ତମାନ କୋଷ୍ଟାଲ ହାଇୱେକୁ ନେଇକି ଆପଣଙ୍କର ଆଶା କ'ଣ?
କୋଷ୍ଟାଲ ହାଇୱେ ହବ, ମୋଦି ସରକାରଙ୍କର କମିଟମେଣ୍ଟ। ଓଡିଶାରେ କୋଷ୍ଟାଲ ହାଇୱେ ଦେଇକି ଯିବ, ସମଗ୍ର କୋଷ୍ଟର ବିକାଶ ହବ, ସେଠି ଶିଳ୍ପାୟନଠୁ ଆରମ୍ଭ କରି ଟୁରିଜିମଠୁ ଆରମ୍ଭ କରି ସବୁ କଥା ହବ। ତେଣୁକରି ତାକୁ ଅନ୍ତତଃ ବିତର୍କର ବିଷୟବସ୍ତୁ କରିବା ପାଇଁ ଯୋଉ ବିଜୁ ଜନତା ଦଳ ଚେଷ୍ଟା କରୁଛି, ସେ କଥାଟି ନ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆମ ସହିତ ଆଲୋଚନା କରିଥିବାରୁ। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କୋଷ୍ଟାଲ ହାଇୱେର ବିବାଦ ଦେଖିବାକୁ ମିଳିଛି ରାଜ୍ୟସଭାରେ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯେଉଁ ଉତ୍ତର ରଖିଥିଲେ ବା ଯେଉଁ ତଥ୍ୟ ରଖିଥିଲେ, ତାକୁ ବିରୋଧ କରିଛି ବିଜେଡି। ଏବଂ ଏଇ ଯେଉଁ 382 କିଲୋମିଟରକୁ ସଂକୁଚିତ କରାଯାଇଛି, ପୂର୍ବରୁ ନିର୍ଦ୍ଧାରିତ 430 କିଲୋମିଟରରୁ 50 କିଲୋମିଟର କମାଇ 382 କିଲୋମିଟର କରାଯାଇଛି, ତାକୁ ନେଇ ଅଭିଯୋଗ ବା ଆପତ୍ତି ଉଠାଇଛି ବିଜୁ ଜନତା ଦଳ। ଏନେଇ ପ୍ରତିକ୍ରିୟା ରଖିଥିଲେ ବିଜେଡିର ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ତଥା ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା।